ଘାଟିରୁ ଖସିଲା ସ୍କୁଲ ବସ୍। ବସ୍ ଓଲଟି ପିଇଟି ଶିକ୍ଷକଙ୍କ ମୃତ୍ୟୁ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ମୃତ ଶିକ୍ଷକ ହେଉଛନ୍ତି ଉମରକୋଟର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଭାସ ଜେନା। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ନେଇ ନବରଙ୍ଗପୁରକୁ ବସ୍ରେ ପିଇଟି ଶିକ୍ଷକ ଯାଉଥିଲେ। ଉମରକୋଟ ଚନ୍ଦାହାଣ୍ଡି ଘାଟିରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମସ୍ତ ଆହତଙ୍କୁ ଝରିଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏକ ଦୁଃଖଦପୂର୍ଣ୍ଣ ଘଟଣା ଚନ୍ଦାହାଣ୍ଡି ଘାଟିରେ ଘଟିଛି ଏବଂ ଯାହା ଆମେ ଦେଖୁଛେ, ଜଣେ ମୃତ ହେଇଛନ୍ତି ଏବଂ ପାଖାପାଖି 15ରୁ 20 ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଝରିଗାଁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। କିଛି ଜଣଙ୍କୁ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ରେଫର କରୁଛନ୍ତି। ଆମେ ଆଶା କରିବା, ଯେଉଁମାନେ ଛାତ୍ରଛାତ୍ରୀମାନେ ଆହତ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ, ଏହା ହିଁ ଭଗବାନଙ୍କ ଠାରୁ ମୋର ପ୍ରାର୍ଥନା। ସେମାନେ ଚନ୍ଦାହାଣ୍ଡିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଆଜି ହେବାର ଥିଲା, ଯେଉଁଥିରେ କି 10ଟା ବ୍ଲକର ଛାତ୍ରଛାତ୍ରୀ ସେଠି ଯାଉଥିଲେ। ତେଣୁ ଏଭଳି ଘଟଣା ଚନ୍ଦାହାଣ୍ଡି ଘାଟି ହେଇଯାଇଛି, ତେଣୁ ଦୁଃଖଦ ଘଟଣା।
ଯେଉଁ ଘଟଣା ଘଟିଲା, ବହୁତ ଦୁଃଖର କଥା। ସେଥିପାଇଁ ଆମେ ଝରିଗାଁ ହସ୍ପିଟାଲରେ ସମସ୍ତଙ୍କୁ ଆଡ଼ମିଟ୍ କରାଯାଇଥିଲା। ଜଣଙ୍କର ଦୁର୍ଭାଗ୍ୟବଶତଃ ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ 5 ଜଣ ଟିକେ କଣ୍ଡିସନ ଟିକେ ଖରାପ ଥିଲା। ତାଙ୍କୁ ଆମେ ଷ୍ଟେବୁଲ କରିକି ଡିଏଚଏସ୍ ନବରଙ୍ଗପୁରକୁ ରେଫର କରିଦେଇଛୁ ଅଲରେଡ଼ି। ଆଉ ବାକି ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି।
ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନୁରାଗ, ଇଏ ଦୁଃଖଦ ଘଟଣା, ମୃତକ ଶିକ୍ଷକଙ୍କ ପାଇଁ ଆମର ସମବେଦନା। କଥା ହେଉଛି ଘାଟି ରାସ୍ତା, ଯେଉଁଠି ଘାଟିରେ ବସ୍ ଯାଆସ କରୁଥାଏ ଏବଂ ସେଠି ବସ୍ ଚାଳକ ଏକଦମ ସତର୍କତାର ସହିତ ଡ୍ରାଇଭିଂ କରିଥାନ୍ତି। ଏଠି କ'ଣ ପ୍ରକୃତିର ତ୍ରୁଟି ରହିଲା? କେଉଁଠି ବେପରୁଆ ଡ୍ରାଇଭିଂ କୁହାଯାଇପାରେ ବସ୍ ଚାଳକଙ୍କର, ନା ଆଉ କିଛି ଘଟଣା ଏଠି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ନବରଙ୍ଗପୁର ଜିଲ୍ଲା ଯୋଉ ଚନ୍ଦାହାଣ୍ଡି ବ୍ଲକରେ ଯୋଉ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଉ ପ୍ରାୟ ଉମରକୋଟ ବ୍ଲକର ତିନିଟି ସ୍କୁଲରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲା ଯେତେବେଳେ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିଲେ, 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ତିନି ଜଣ ଶିକ୍ଷକ ରହିଥିଲେ। ସେଇ ସମୟ ଯେତେବେଳକୁ ଚନ୍ଦାହାଣ୍ଡି ଘାଟିରେ ଯେତେବେଳକୁ ବସଟି ଯାଉଥିଲା, ସେଇ ସମୟ ଯୋଉ ବୁଲାଣିଟି ରହିଛି, ସେଇ ବୁଲାଣି ସମୟରେ ଯେତେବେଳକୁ ଡ୍ରାଇଭରଟି ବ୍ରେକ୍ ମାରିବାକୁ ଚେଷ୍ଟା କରିଥିଲେ, ଯେତେବେଳକୁ ବ୍ରେକଟି ଫେଲ ହେବା ଫଳରେ ବସଟି ଅଲରେଡି ପଡିଥିଲା। ଏବଂ ବସ୍ ଯେତେବେଳେ ଯୋଉ ଡୋର ରହିଥିଲେ, ଡୋର ସାଇଡ ପାଖରେ ହିଁ କ୍ରୀଡ଼ା ଶିକ୍ଷକ ରହିଥିଲେ। ଯେହେତୁ ବସଟି ଅଲରେଡି ପଡିଥିଲା, ସେ ବସ୍ ଅଲରେଡି ପଡିବା ସାଙ୍ଗେ ସାଙ୍ଗେ କ୍ରୀଡ଼ା ସାଙ୍ଗେ ତଳକୁ ଚାପି ହେଇଯାଇଥିଲେ। ପ୍ରିୟରଞ୍ଜନ।
ଓକେ, ଏବଂ ଯେଉଁମାନେ ଏବେ ବି ଅଛନ୍ତି ଚିକିତ୍ସାଧୀନ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି? କିଛି ଜଟିଳତା ଅଛି କି ନା ସମସ୍ତେ ରିସ୍କ ବାହାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ 30 ଜଣ ଛାତ୍ରଛାତ୍ରୀ ଯୋଉ ଗୁରୁତର ଆହତ ହେଇଥିଲେ, ସେଥିମଧ୍ୟରୁ 4ରୁ 5 ଜଣ ଛାତ୍ର ଗୁରୁତର ହେଇଥିଲେ। ଗୁରୁତର ହେବା ପରେ ସାଙ୍ଗେ ସାଙ୍ଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଯେତେବେଳେ କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ଘଟିଛି, ସେଠି ମଧ୍ୟ ଶୋକାକୁଳ ପରିବେଶ ଘଟିଛି ଏବଂ ଛାତ୍ରଛାତ୍ରୀ ମାନେ ଏବଂ ସ୍କୁଲର ଶିକ୍ଷକ ମାନେ ପୁରା ଖବର ପୁରା ଦୁଃଖ ପୁରା ଭାଙ୍ଗି ପଡିଛନ୍ତି। ଦେଖିବାକୁ ଗଲେ ଯେତେବେଳେ ଚନ୍ଦାହାଣ୍ଡି ଘାଟିରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି ଏବଂ ଯାହା ଆମେ ସେମାନେ ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କହିଥିଲେ ଯେ ଯେତେବେଳକୁ ଦୁର୍ଘଟଣା ଘଟିଥିଲା, ବସଟି ସ୍ପିଡ ସେଠି ମଧ୍ୟ ନଥିଲା, କିନ୍ତୁ କେଉଁ କାରଣରୁ ସେମାନେ ହଠାତ୍ ସେ ବସଟି ଦୁର୍ଘଟଣା ଘଟେଇଲା ଏବଂ ଓଲଟି ପଡିଲା, କୌଣସି ସୂଚନା ମିଳିପାରିନାହିଁ।
ବିଲକୁଲ, ଏହାକୁ ନେଇ କୋଉଠି ନା କୋଉଠି ଗୋଟେ ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ମୃତ ଶିକ୍ଷକ ଯିଏ ରହିଛନ୍ତି, କ୍ରୀଡ଼ା ଶିକ୍ଷକ, ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପ୍ରତି ସମବେଦନା ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରିପୋର୍ଟର ଅନୁରାଗ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।